ଗଜପତି ଜିଲ୍ଲା ଗୋଷାଣି ବ୍ଲକ ରାମଲିଙ୍ଗେଶ୍ୱର ସମବାୟ ସମିତି ତରଫରୁ ଚାଷୀମାନଙ୍କର ଧାନ ବିକ୍ରିକୁ ନେଇ ଅଭିଯୋଗ ପରେ ଅଧିକାରୀ ଓ ସୋସାଇଟି ସେକ୍ରେଟାରୀ ଯାଜପୁର ଗ୍ରାମରେ ପହଞ୍ଚି ଘର ଘର ବୁଲି ଚାଷୀଙ୍କ ଅସୁବିଧା ପରଖିଥିଲେ। ଚାଷୀମାନଙ୍କୁ ଖାଲି ପ୍ରତିଶ୍ରୁତି ଦେଇ ଚାଲି ଯାଇଥିଲେ ହେଁ କୌଣସି ସୁଫଳ ମିଳୁନାହିଁ। ଚାଷୀଙ୍କ କହିବା ମୁତାବକ ସେମାନଙ୍କ ଟୋକେନ୍ ଆସିଛି, ହେଲେ ଧାନ ଯାଉନି। ଧାନ ଘର ଅଗଣାରେ ପଡ଼ି ରହିଛି, ଯାହାଫଳରେ ଧାନଗୁଡ଼ିକ ମୂଷା ଖାଇଯିବା ସହ ବର୍ଷାର ଭୟ ମଧ୍ୟ ରହିଛି। ଋଣ କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଦିନ କାଟୁଛି। ଏନେଇ ଆମେ ଚାଷୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଏଠି ପ୍ରଶ୍ନ ଉଠୁଛି, ଧାନ ବିକ୍ରୟ ହୋଇନଥିବା ବେଳେ ଟାର୍ଗେଟ କିପରି ପୂରଣ ହେଲା ବୋଲି ସରକାର ଦାବି କରୁଛନ୍ତି।
ମାନେ ପ୍ରତ୍ୟେକ ଲୋକଙ୍କର ଧାନ ରହିଛି ନା ଟୋକେନ୍ ଆସିକି ଧାନ ଯାଇନି?
ନା, ଟୋକେନ୍ ଆସିଛି। ଟୋକେନ୍ ମାସେ ଭ୍ୟାଲିଡିଟି ଅଛି, ମାସେ ଭିତରେ ସମସ୍ତ ଧାନ।
ମାସ ଭିତରେ ଯିବ।
ଧାନ ତ ବର୍ତ୍ତମାନ ପାଇଁ କିଛି ସୁଦ୍ଧା ଯାଇନି। ସବୁ ଘରେ ରେଟ୍ ମାରି ରଖିଛନ୍ତି ଆଉ ମାଣ୍ଡିରେ ଏପର୍ଯ୍ୟନ୍ତ ଟାର୍ଗେଟ୍ ନେବାକୁ କହୁଛନ୍ତି। ଟାର୍ଗେଟ୍ ଯେତେବେଳେ ଆସିବ ସେତେବେଳେ ପକାଇ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ଆମର 6 ତାରିଖରେ ଥିଲା ମାଣ୍ଡି ରେଟ୍, ଆଉ ଏପର୍ଯ୍ୟନ୍ତ ସେ ମାଣ୍ଡି ଟାର୍ଗେଟ୍ ଆସିନାହିଁ। ମିଲବାଲା ନେଉନାହାନ୍ତି। ଆମେ ଘରେ ସବୁ ଧାନ ସଂଗ୍ରହ କରି ରଖିଛୁ।
ଆପଣଙ୍କର କେତେ ଟୋକେନ୍ ଆସିଥିଲା? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଧାନ ରହିଛି?
ମୋର ପ୍ରାୟ 120 ଟୋକେନ୍ ଆସିଥିଲା। 120ରୁ 120 ଟୋକେନ୍ ଅଛି, କିନ୍ତୁ ଧାନ ଯାଇନି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।